ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଓମକାର ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ଫ୍ଲୋ ଓମକାରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ନେଇକି ଆସିଛି, ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ଆପଣମାନେ ପୁରା ଦେଖିଲେ ବହୁତ ହି ଇଣ୍ଟରେଷ୍ଟ ନେବେ, ମଜା ନେଇପାରିବେ। ଏବଂ ତା ସହିତ ଆପଣଙ୍କୁ ମୁଁ କହିବା ଲାଗି ଚାହିଁବି, ଆଜି ଆମ ଅଣିଜୋ ଗାଁରେ ବହୁତ ଧୁମଧାମରେ ଦୋଳଯାତ୍ରା ପୂର୍ଣ୍ଣିମା ପାଳନ ହେଉଛି। ଏବଂ ଆସନ୍ତୁ ଦେଖିବା କେମିତି ପାଳନ ହେଉଛି ଆମ ଗାଁ ଦୋଳଯାତ୍ରା। ଏବଂ ତା ସହିତ ମୋ ତରଫରୁ ଆପଣମାନଙ୍କୁ ଦୋଳଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଏହି ବର୍ଷଟି ପ୍ରଭୁ ରାଧାକୃଷ୍ଣଙ୍କ କୃପାରୁ ବହୁତ ଭଲ ଯାଉ, ଖୁସିରେ ଯାଉ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ଚାଲନ୍ତୁ, ଦେରି କରିବୁନି, ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାତି 3ଟାର ଦୃଶ୍ୟ। ସାଙ୍ଗମାନେ, ଆଜି ରାତି 3ଟାରୁ ଲୋକମାନେ ଉଠି ବିମାନକୁ ତୟାର କରି ରାଧାକୃଷ୍ଣ ତା ଦେହରେ ବସେଇ ଡିଜେ ଆଣି ଡିଜେ ବଜାଇ ପୁରା ନାଚି ନାଚି ଝୁଲି ଝୁଲି ପୁରା ଯିବେ ଆମ ମେଲଣ ପଡ଼ିଆ। ଏବଂ ତା ସହିତ ଅନ୍ୟ ଗାଁର ମଧ୍ୟ ଲୋକ ବିମାନ ନେଇକି ଆସିବେ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ କି ଦିନ ହେଇ ଆସିଲାଣି। ରାତି ସାରା ଆମେ ଡିଜେ ବଜାଇ ନାଚି ନାଚି ଝୁଲି ଝୁଲି ଠାକୁରଙ୍କୁ ଆଜି ଆଣୁଥିଲୁ ଏବଂ ଏବେ ଯାଉଛୁ ମେଳନ ପଡ଼ିଆ, ଆଉ କିଛି ସମୟର ବାଟ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମେଳନ ପଡ଼ିଆରେ। ଆପଣ ଦେଖିପାରୁଥିବେ କି କେତେ ସାରା ବିମାନ ସବୁ ଧାଡ଼ି କରି ରହିଛି। ତା ସହିତ ସବୁ ଦୋକାନ ମଧ୍ୟ ଆସି ସାରିଲେଣି। ପ୍ରତିବର୍ଷ ଠାରୁ ଏହି ବର୍ଷ ଅଣିଜୋ ଗ୍ରାମ ଦୋଳଯାତ୍ରା ଖୁବ୍ ଭଲ ଲାଗୁଛି, ଧୁମଧାମରେ ପାଳନ ହେଉଛି। ଏବଂ ଆପଣ ଦେଖିପାରୁଥିବେ କେତେ ବିମାନ ରହିଛି। ଅନ୍ୟ ଗାଁ ଠାରୁ ମଧ୍ୟ ଏହାକୁ ବିମାନ ରାଧାକୃଷ୍ଣଙ୍କୁ ଲୋକେ ଆଣନ୍ତି।
ତ ଇଏ ଏକ ବହୁ ପୌରାଣିକ ପ୍ରଥା ଆଜି ମଧ୍ୟ ପ୍ରଚଳିତ ହୋଇଅଛି। ତ ଆପଣ ଦେଖିପାରୁଥିବେ, ଏହା ଆମ ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର କଥା। ଏବଂ ତାହା ସହିତ ସବୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ଏବଂ ସାଙ୍ଗମାନେ, ଆପଣ ଦେଖୁଥିବେ ସାମ୍ନାରେ ଏଇ ଯେଉଁ ଠିଆ ପାଲା ଆୟୋଜନ କରାଯାଇଛି, ଇଏ ବହୁ ଆକର୍ଷଣ ବିଶିଷ୍ଟ ଇଏ ପାଲା। କିନ୍ତୁ ଆଜ୍ଞା, ଆଜିକାଲି ସମୟରେ ପାଲା କିଏ ଦେଖୁଛି? ଯଦି ରାନୀ ପଣ୍ଡା ଟିକେ ଆସନ୍ତା, ଡ୍ୟାନ୍ସ ଟିକେ କରନ୍ତା, ସନ୍ଧ୍ୟାରେ ସେ ଆୟୋଜନ ହୁଅନ୍ତା, ତ କେମିତି ଲାଗନ୍ତା ଆମ ଟୋକାମାନଙ୍କ ପାଇଁ? ତ କିଛି ନୁହେଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ତାର ବି ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ପ୍ରୋଗ୍ରାମ ଆପଣଙ୍କୁ ଦେଖିବାକୁ ମିଳିବ, ନାଚ ସହିତ ଗୀତ। ଚାଲନ୍ତୁ, କାହିଁ ଡେରି କରିବା। ହେଇ ଦେଖନ୍ତୁ ଆଜ୍ଞା, ସକାଳର ପାଲାରେ ଯେତେ ଲୋକ ଆୟୋଜିତ ହେଉନଥିଲେ, ତ ଆଜି ସନ୍ଧ୍ୟାରେ ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି। ତ ସମସ୍ତଙ୍କର ଟିକେ ଟିକେ ଦେଖିବା ଲାଗି ଇଚ୍ଛା ଥାଏ। କ'ଣ ଭାବୁଛନ୍ତି ଆଜ୍ଞା, ମେଲୋଡ଼ି ପ୍ରୋଗ୍ରାମ ତ କାହିଁ ଲେଟ୍ କରିବା, ଆମେ ଦେଖିବା। ଆପଣ ଜମା ଦେହକୁ ନେବେନି, ଚାଲନ୍ତୁ ଦେଖିବା।
ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଧଳ ଧଳ ଦୁଇଟି ମୁକୁତା। ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଧଳ ଧଳ ଦୁଇଟି ମୁକୁତା। ଲୁହ ସହିପାରେ ସାଇତି ରଖିଥା ଝରା ମୁକୁତା। ଝରିଲେ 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 ଲୁହ ଦି ଟୋପା, ଝରଗାଏ ମୁକୁତା। ଝରିଲେ ଲୁହ ଦି ଟୋପା, ଝରଗାଏ ମୁକୁତା। ସହିପାରେ ଜୀବନେ ବୁଝି ସବୁ କିଛି, ସହିପାରେ ଜୀବନେ।
।
ହଉ ସାଙ୍ଗମାନେ, ଆମର ତ ଥିଲା ଏକ ଛୋଟ ଭିଡ଼ିଓ। ବାକି ଆପଣଙ୍କୁ କେମିତି ଲାଗିଛି ତ ଆମକୁ କମେଣ୍ଟରେ କୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ ଦିଏ। ଆପଣ ସବସ୍କ୍ରାଇବ୍ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ବି ବନେଇବୁ, ଭଲ ଭଲ ଭିଡ଼ିଓ ପୋଷ୍ଟ କରିବୁ। ବାକି ରହୁଛୁ, ଜୟ ଜଗନ୍ନାଥ, ନମସ୍କାର ଦୋସ୍ତ।